ଠାରେ ଜନ୍ମଗ୍ରହଣ କରିଥିଲେ। ସେଇ ଜାତିର ପିତା ମହାତ୍ମା ଗାନ୍ଧୀକି ମନେ ପକାଇବା ପାଇଁ ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରାଯାଉଛି ଆମ ପଂଚାୟତରେ। ଏଇ ପଞ୍ଚାୟତ ପାଳନ କରିବା ଦ୍ୱାରା ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ତାଙ୍କ ଦିନରେ ଯେଉଁ ଅକଟୋବର 2 ତାରିଖ ଦିନ ଆମ ପ୍ରତି ପଂଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ସବୁ ଅନୁଷ୍ଠିତ ହେଉଛି। ଏଇ ଗ୍ରାମ ସଭା ଅନୁଷ୍ଠିତ ହେବାର କାରଣ ହେଉଛି ଆମ ଗ୍ରାମ ପଞ୍ଚାୟତର କୌଣସି ଯଦି ଆବଶ୍ୟକତା ଅଛି, ଗ୍ରାମବାସୀ ବସିକି ସେମାନେ ଆଲୋଚନା କରାହବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସେ ଆଲୋଚନାରେ ଦେଖନ୍ତୁ, ନଦୀ କୁହ, ପାଣି କୁହ, ସ୍ୱାସ୍ଥ୍ୟ କୁହ, ଜୀବିକା କଥା କୁହନ୍ତୁ, ଚାଷ କଥା କୁହନ୍ତୁ, କୌଣସି ପୋଖରୀର ପାଣି ସୁବିଧା କୁହନ୍ତୁ, ଜମିର ଚାଷ ଜମି କଥା ମଧ୍ୟ କୁହନ୍ତୁ, ସବୁ ବିଷୟରେ ଆଲୋଚନା ହେବ। ରାସ୍ତା କୁହ, ଜଳ କୁହ, ପରିବହନ କୁହ, ଏ ଦ୍ୱାରା ମାଧ୍ୟମରେ ଜଣାଯାଇଛି। ହେଲା, ଆପଣଙ୍କ ଯଦି କୌଣସି ସୁବିଧା ଅସୁବିଧା ଅଛି, ଯଦି କୌଣସି ଜାଗାରେ ପାଣିର ଅସୁବିଧା ଅଛି କି ରାସ୍ତାର ଅସୁବିଧା ଅଛି ଆପଣଙ୍କର, କି ମାଟି ଖୋଳିବାରେ କୌଣସି କେନାଲ ପାଣିର ଆମର ଚାଷୀ ଜମି ଯାଇପାରୁନି, ପାଣିର ଅସୁବିଧା ଅଛି, ସେଇ ମାଧ୍ୟମରେ ଆଜି ପଞ୍ଚାୟତ ମାଧ୍ୟମରେ ଆଜି ସ୍ୱତନ୍ତ୍ର ଗ୍ରାମ ସଭା ଅକଟୋବର 2 ତାରିଖ ଦିନ ରଖାଯାଉଛି ପ୍ରତି ପଂଚାୟତରେ। ଏଇଟା ବି ଆମ ପଞ୍ଚାୟତ ଆଜି ହେଇଛି। ଆପଣମାନେ ଯଦି କୌଣସି ଜାଗାରେ ଅସୁବିଧା ଅଛି, ଡିମାଣ୍ଡ ଅଛି, ଆମର ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆପଣ କହିପାରନ୍ତି ମଧ୍ୟ। ହେଲା, ସେତିକି ମୋ ବକ୍ତବ୍ୟ ଶେଷ କରୁଛି।